ନମସ୍କାର ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ଆଜିର କବିତା ଅଦୃଶ୍ୟ ଛାଇର ଛିଟା, ଯେଉଁ କବିତାଟିକୁ ମୁଁ ମୋ ପୁସ୍ତକ ଅଦୃଶ୍ୟ ଛାଇର ଛିଟାରୁ ନେଇଅଛି। ଅଦୃଶ୍ୟ ଛାଇର ଛିଟା। ମୁଦ୍ରିତ ନୟନ, ନିଦ୍ରିତ ସପନ, ଗଭୀର ଚିନ୍ତନ, ଅନ୍ତର ସ୍ପନ୍ଦନ, ମନର ଗୁଞ୍ଜନ, ପ୍ରେମଭରା ସାନ୍ନିଧ୍ୟ ମନ, ସ୍ନେହଭରା ପ୍ରଶସ୍ତ ପ୍ରାଣ, ଭାବଭିଜା ଆଖିକୋଣ ହୃଦୟ ମନ୍ଦିରକୁ ମନ୍ତ୍ରମୁଗ୍ଧ କରେ। ମୁଦ୍ରିତ ନୟନ, ନିଦ୍ରିତ ସପନ, ଗଭୀର ଚିନ୍ତନ, ଅନ୍ତର ସ୍ପନ୍ଦନ, ମନର ଗୁଞ୍ଜନ, ପ୍ରେମଭରା ସାନ୍ନିଧ୍ୟ ମନ, ସ୍ନେହଭରା ପ୍ରଶସ୍ତ ପ୍ରାଣ, ଭାବଭିଜା ଆଖିକୋଣ ହୃଦୟ ମନ୍ଦିରକୁ ମନ୍ତ୍ରମୁଗ୍ଧ କରେ। ଆଭାରେ ଆଭାରେ ଉଦ୍ଭାସିତ ହୋଇ କଳା ମଚମଚ ଅମା ଅନ୍ଧାର ହଟାଇ ଚେତନାର ଉର୍ଦ୍ଧ୍ୱରେ ଭାବାନୁବେଗରେ ପବନର ନିଶ୍ୱାସେ ନିଶ୍ୱାସେ ଅଫଡ଼ା ଗୁପ୍ତ ପୋଥିର ଭକ୍ତି ନୈବେଦ୍ୟରେ ଟୋପା ଟୋପା ଲୁହ, ମୁଠା ମୁଠା କୋହ, ଆଉ କିଛି ମିଠା ମିଠା ହସରେ। ବାସ୍ତବ ପଣରେ ସଞ୍ଚିତ ଭାବନାର ଜୀବନ ଯୌବନ ବିଭୋର ନିମଗ୍ନ ଚିର ଚିନ୍ମୟ ମନ ମିଛଟାରେ ଠିକଣା ଶୂନ୍ୟ ହୋଇ ଦିଗହୁଜା ହୁଏ। ଅପୂର୍ବ ସ୍ୱପ୍ନର ଶୂନ୍ୟତାରେ ହଜି ଭିଜି ନିଜ ଛାଇରେ ଚମକେ, ଝଲକେ, ମହକେ ଚିରଦିନ ଆକାଶରେ କୁଆନ୍ତାରା ହୋଇ। ତଥାପି ଅବିଶ୍ରାନ୍ତ କର୍ମର ଭାରେ ଅଳ୍ପକେ ନିଦରେ ଘୁମେଇ ପଡ଼େ। ସଂକଳ୍ପର ଚିତ୍ରକଳ୍ପ ଭିତରେ କରେ ଆଲିଙ୍ଗନ ସରି ସରି ଯାଉଥିବା ଆୟୁଷକୁ ଅଫେରା ପଥେ ଆତ୍ମାର ସାଥେ ଅଭୁଲା ଗୀତ ଗାଏ ସମୟର ଟିକ୍ ଟିକ୍ ଆବାଜରେ। ସମସ୍ୟାର ସମୁଦ୍ର ଭିତରେ ରହିବି ମନର ତମାମ ଅଦମ୍ୟ ପ୍ରୟାସରେ ଖୋଜୁଥାଏ ମୁଁ ତୁମକୁ ଜାଗତିକ ମାୟାରୁ ବିଚ୍ଛିନ୍ନ ହୋଇ ଚେତନାର ନବ ମାଦକତାରେ, ସୃଜନର ନବ ମୂର୍ଚ୍ଛନାରେ ଅଦୃଶ୍ୟ ଛାଇ ହୋଇ ତୁମ ଶବ୍ଦରେ, ତୁମ ନାଦରେ, ତୁମ ନିଶ୍ୱାସ ଓ ତୁମ ବିଶ୍ୱାସରେ ଗଦଗଦ ହୋଇ। ଏ ମୋର ହକ୍ ନା ଅଧିକାର, ପାଗଳାମି ନା ବଡ଼ପଣ, ନା ବିଶ୍ୱରୂପୀ ଅସ୍ତିତ୍ୱର ଶତ ଶତ ପରିଚୟ? ତୁମେ ଜାଣ, ତୁମେ ଜାଣ ପ୍ରଭୁ, ତୁମେ ଏକା ହିଁ ଜାଣ। ହେ ନଶ୍ୱର, ହେ ଭାସ୍ୱର, ହେ ଈଶ୍ୱର, ହେ ପରମେଶ୍ୱର, ତୁମେ ଜାଣ, ତୁମେ ଏକା ହିଁ ଜାଣ। ହେ ନଶ୍ୱର, ହେ ଭାସ୍ୱର, ହେ ଈଶ୍ୱର, ହେ ପରମେଶ୍ୱର। ଅନେକ ଅନେକ ଧନ୍ୟବାଦ।